ଆମର ଜେନେରାଲ ଆନୁଆଲ ବଡି ମିଟିଂ ଆମେ ଏଠି କରୁଛୁ, ଅର୍ଗାନାଇଜ୍ କରିଛୁ। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଆଜି ଆମ ଗହଣରେ ଚିଫ୍ ଗେଷ୍ଟ ଭାବରେ ଆସୁଛନ୍ତି। ଆମେ ଆମର ଯାହା ଦାବି ରହିଛି ବା ଆମେ ଆମର କିଛି ପ୍ରସ୍ତାବ ରହିଛି, ତାକୁ ଆମେ ଏଠି ପ୍ରତିପାଦିତ କରିବୁ।
କ'ଣ କ'ଣ ସବୁ ରହିଛି ଦାବି ଆପଣଙ୍କର?
ଆମର ଦାବି ରହିଛି, ଆମେ ଏଠି 13 ବର୍ଷ ଅର୍ଗାନାଇଜେସନକୁ ଦେଇସାରିଲୁଣି, ଆମର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଏ କର୍ପୋରେସନ୍ limited, କିନ୍ତୁ ଆମେ ଯାହା ପାଇବା କଥା, ଆମର ଯାହା ପ୍ରାପ୍ୟ, ଆମେ ତାହା ପାଇନାହୁଁ। ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବୁ ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ।
ନା ଆଉ କିଛି ଅଲଗା ବି କିଛି ଅଛି ପେନସନକୁ ନେଇକି?
ନାଇଁ, ସେମିତି କିଛି ପେନସନକୁ ନେଇକି ନାହିଁ। ଆମର ଯାହା ଦାବି ରହିଛି, ଆମେ ଯାହା ପାଇବା କଥା ତାହା ପାଇନାହୁଁ। ଯାହା ଯେଉଁ ରିକଗ୍ନେସନ୍ ଆମକୁ ମିଳିବା କଥା ତାହା ଆମକୁ ମିଳିନାହିଁ।
ଏଥିରେ ଆମର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ମନ୍ତ୍ରୀ ଆସିବେ। ସେଥିରେ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଚିଫ୍ ଗେଷ୍ଟ ଆକାରରେ ଡାକିଅଛୁ। ଏଥିରେ ଆମେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ହିସାବରେ ଏଇ କର୍ପୋରେସନରେ ଦୀର୍ଘ 13 ବର୍ଷ ହେଲା ଆମେ କାର୍ଯ୍ୟ କରିଆସୁଛୁ। 2011ରେ ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଥିଲା ଫାଷ୍ଟ ପରମାନେଣ୍ଟ ପୋଷ୍ଟ ହିସାବରେ। କିନ୍ତୁ 13 ବର୍ଷ ହେଲା ଆମେ ସେବା ପ୍ରଦାନ କରି ମଧ୍ୟ ଏ କର୍ପୋରେସନରେ ଆମେ ବିଭିନ୍ନ ବିଭାଗରେ ମାନେ ସବୁ କ୍ଷେତ୍ରରେ ଆମେ ସେବା ପ୍ରଦାନ କଲା ମଧ୍ୟ ଆମ ଭବିଷ୍ୟତ ଏବେ ଅନ୍ଧକାରମୟ ହେଇକି ଅଛି। ସେଥିରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଏକ ଦାବିପତ୍ର ଆମେ ରଖିଛୁ, ପ୍ରଦାନ କରିବୁ ଏବଂ ଆଶା କରୁଛୁ ସେ ଦାବିପତ୍ର ଉପରେ ସେ ବିହିତ ତୁରନ୍ତ ପଦକ୍ଷେପ ନେଇ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମର ଦାବି ଗୁଡ଼ିକ ସଫଳ ରୂପେ ସୁଚାରୁ ହୋଇପାରିବ।
ଥିଲାବେଳେ ଯେତେବେଳେ ଆପଣ ବିଜେଡ଼ି ଥିଲା, ସେତେବେଳେ ଆପଣ ଅନେକ ଦାବି କରିଥିଲେ, ତାକୁ କିଛି ଫୁଲଫିଲ୍ ହେଇଛି ନା ହେଇନି?
ନା, ପୂର୍ବ ସରକାର ଥିଲାବେଳେ ଆମେ ବହୁତ ଦାବି, ବହୁତ ଥର ଆମେ ଦାବି ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲୁ। ତଥାପି ସେମାନେ ତାକୁ ତିଳେ ମାତ୍ର ଖାତିର ନକରି ସେଇଟା ସେମିତି ପଡ଼ି ରହିଥିଲା। ତେଣୁ ଆମେ ପୁନର୍ବାର ପ୍ରୟାସ କରିବାକୁ ଚାହୁଁଛୁ ନୂତନ ସରକାରଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ଯେ ଆମର ଦାବି ଗୁଡ଼ିକ ସେ ସୁଚାରୁ ରୂପେ ପରିଚାଳନା କରିବେ ଏବଂ ତାକୁ ଫୁଲଫିଲ୍ କରିବେ। ସେ ଦାବି ଗୁଡ଼ିକ ମଧ୍ୟରେ ମେନ୍ ରହିଛି ଆମର ପ୍ରମୋସନାଲ୍ କ୍ୟାଡ଼ର। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରମୋସନାଲ୍ କ୍ୟାଡ଼ର, ଆମେ 13 ବର୍ଷ ସର୍ଭିସ୍ ହେଲାଣି, ପରମାନେଣ୍ଟ ପୋଷ୍ଟ ହିସାବରେ କୌଣସି ପରମାନେଣ୍ଟ ମାନେ ପ୍ରମୋସନାଲ୍ କ୍ୟାଡ଼ର ନାହିଁ କି ଆମର କୌଣସି MSCP, ଯେଉଁଟାକି ଆମେ 10 ବର୍ଷ ପୁରିଲା ପରେ ଗୋଟେ MSCP ପାଇବା କଥା, ସେ MSCP ଏପର୍ଯ୍ୟନ୍ତ ପାଇପାରିନାହୁଁ। ଆମର ରିଟାୟାରମେଣ୍ଟ ପରେ କୌଣସି ପେନସନ୍ ଫଣ୍ଡ ଆମର ସେ ଜିନିଷ ବି ନାହିଁ। କୌଣସି ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେମିତି ଆମକୁ ଗୋଟେ ମିଳିବା କଥା, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଁ ବି କୌଣସି ସୁବିଧା ଉପଲବ୍ଧ ନାହିଁ କି ଆମର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି, ଆମେ ଯେଉଁ ଏରିଆରେ କାମ କରୁଛେ RRC ଲେବୁଲରେ, ସେଠି infrastructure facility, toilet, office room କେତେକ କ୍ଷେତ୍ରରେ ନାହିଁ। ତେଣୁ ଗୋଟେ କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍ ଆମକୁ ଦରକାର ଯେମିତି, ସେଇଟା ବି ଆମ ପାଇଁ କରାଯାଇନି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଦାବି ଆମେ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ପ୍ରତିପାଦନ କରିବୁ ଏବଂ ତାଙ୍କୁ ଅନୁରୋଧ କରିବୁ କି ସେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେହେତୁ ଆପଣଙ୍କ କର୍ପୋରେସନ ଲାଭରେ ଚାଲିଛି, ତାହେଲେ ଆପଣଙ୍କୁ କାହିଁ ଅଣଦେଖା କରାଯାଉଛି? ଆପଣଙ୍କ ସାଲେରୀ ହଉ ବା ଅନ୍ୟାନ୍ୟ ଯେଉଁ ଆପଣ ଯେଉଁ କହିଲେ 13 ବର୍ଷ ହେଲାଣି ଆପଣ ରହିଲେ, କୌଣସି ପ୍ରକାର ଆପଣଙ୍କୁ ନା ଘର ନା କ୍ୱାର୍ଟର ନା କିଛି ନାହିଁ, ଯେହେତୁ ଲାଭ।
ନାଇଁ, ଆମର ହେଉଛି no loss no profit organisation ଏବଂ ଆମେ ହେଉଛୁ କର୍ପୋରେସନ ପ୍ରଥମ ମାନେ ପରମାନେଣ୍ଟ ପୋଷ୍ଟ 2011 ମସିହାରେ। ତାପରେ ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ ଚାଲିଥିଲା, ଏଇଟା 2019 ମସିହାରୁ ଷ୍ଟାର୍ଟ ହେଇକି ଏବେ ଲିଙ୍ଗରିଂ ହେଇ ହେଇ ଚାଲିଛି। ଆମ ଡିପାର୍ଟମେଣ୍ଟରୁ ପି ଡିପାର୍ଟମେଣ୍ଟ, ପି ଡିପାର୍ଟମେଣ୍ଟରୁ ଫାଇନାନ୍ସ ଡିପାର୍ଟମେଣ୍ଟ, ଏମିତି ସେଇଟା ପେଣ୍ଡିଂ ହେଇ ହେଇ ଚାଲିଛି, ଯେଉଁଟାକି ଏବେ ତ୍ୱରାନ୍ୱିତ କରିବାକୁ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ।
ମଧ୍ୟ ବହୁତ ପ୍ରକାର ଘୋଷଣା କରୁଛନ୍ତି ଯେ ଆପଣଙ୍କ ପାଇଁ ନିହାତି କଣ କରିବେ, କାହିଁକିନା ଚାଷୀମାନଙ୍କ ପାଇଁ MSP ବଢ଼ିଲା, ଯେହେତୁ ଆପଣ ବି ଆଶାବାଦୀ ଅଛନ୍ତି ଆପଣ?
ନିଶ୍ଚିନ୍ତ ରୂପେ ଆମେ ଆଶାବାଦୀ ରହିବୁ। ମନ୍ତ୍ରୀଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ଯେ ଆମ ଦାବି ଗୁଡ଼ିକ ବହୁତ ସୁଚାରୁ ରୂପେ ତାକୁ ଅନୁଧ୍ୟାନ କରି ଆଉ ମାନେ ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ ରୂପେ ପୂରଣ କରିବେ।
ଆଉ ଜମା ତାଙ୍କର ରୋଲ୍ ରହିବ ନାହିଁ, ଆଗରୁ ଆମେ କହିଛୁ। ସେଥିପାଇଁ CCTV camera ମଧ୍ୟ ଲଗାଯାଇଛି। ସେଥିପାଇଁ ପ୍ରତ୍ୟେକ ମଣ୍ଡି ପାଇଁ ଜଣେ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେମିତି 3100 ଟଙ୍କାଟି ଡାଇରେକ୍ଟ କୃଷକମାନଙ୍କ ଖାତାକୁ ଯିବ। ସେ ହେଉଛି ଆମ ସରକାରଙ୍କ ପ୍ରୟାସ।
ମଣ୍ଡିରେ ଚାଷୀମାନଙ୍କର ବା ଯେଉଁମାନେ ଆସୁଛନ୍ତି ଚାଷୀମାନେ ରହିବା ପାଇଁ ଅସୁବିଧା ହେଉଛି, ସେମାନଙ୍କ ପାଇଁ
ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବସିବା ପାଇଁ ଚେୟାର ଏବଂ ପିଇବା ପାଇଁ ପାଣି ଠୁ ନେଇକି ସବୁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ସବୁ କରାଯାଇଛି। ସବୁ ମଣ୍ଡିକୁ ବୁଲିବା ପାଇଁ ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି। ଟେମ୍ପୋରାରୀ ବ୍ୟବସ୍ଥା ହଉ ପଛେ ସବୁ ବ୍ୟବସ୍ଥା କରାଯିବ।
ସାର୍, ଆପଣ କହୁଥିଲେ ଯେ ମଣ୍ଡିକୁ ଧାନ ଯାଇନି, ଆଗୁଆ ଯେଉଁ କିଣା ହେଇଛି 1700 ଟଙ୍କା ହେଇଯାଇଛି, ଆପଣ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇଛନ୍ତି?
ଅନେକ ଜାଗାରେ ଅଭାବୀ ବିକ୍ରି ଦେଖାଦେଉଛି। ମାନେ କୃଷକମାନେ ଟିକେ ମାନେ ତରତର ହେଇଯାଉଛନ୍ତି ସେ ବିକିବା ପାଇଁ, ତାର ସୁଯୋଗ ନେଉଛନ୍ତି ଦଲାଲମାନେ। 1700 ଟଙ୍କାରେ ଗୋଟେ ଜାଗାରେ ଧାନ କିଣିକିରି 500 କୁଇଣ୍ଟାଲ ରଖିଥିଲେ, ତାକୁ ସିଜ୍ କରାଯାଇଛି।
ନୂଆପଡ଼ାରେ ଏବଂ ଯେଉଁ ଜାଗାରେ ବି ଏମିତି ଖବର ଆସିବ, ବାହାରେ କମ୍ ଦାମରେ ଧାନ କିଣିକିରି କିଏ ମହଜୁଦ ରଖୁଛି, ଆମେ ତାକୁ ସିଲ୍ କରିବୁ।
ସାର୍, କ'ଣ ଏବେ କୃଷକଙ୍କୁ ଅପିଲ କରିବେ ଠିକ୍ ଟାଇମରେ?
ଆମେ ଅପିଲ କରିଛୁ ଯେ କୃଷକମାନଙ୍କୁ ଯେଉଁ ଟୋକନ ଯେଉଁ ସମୟରେ ଦିଆଯିବ, ସେଇ ସମୟରେ ଦୟାକରି ମଣ୍ଡିକୁ ଧାନ ଆଣନ୍ତୁ ଏବଂ ଯିଏ ଧାନ ଲିଫ୍ଟ କରିବା କଥା, ଯାହାକୁ ଦାୟିତ୍ୱ ଦିଆଯାଇଥିବ, ଟ୍ରାନ୍ସପୋର୍ଟର କିମ୍ବା ମିଲର, ସେମାନେ ସେଇଦିନ ତାଙ୍କଠୁ ନେବେ ଆଉ ଧାନ ପଡ଼ି ରହିବ ନାହିଁ।
ଆଜ୍ଞା, ଆପଣ କହୁଥିଲେ ଯୋଗାଣ ବିଭାଗ ଭ୍ରଷ୍ଟାଚାର ବ୍ୟାପକ ଚାଲିଥିଲା, ଏବେ ତାହା ବନ୍ଦ ହେଇଛି।
ଭ୍ରଷ୍ଟାଚାର ବହୁତ ଚାଲିଥିଲା। ଏବେ ଆମେ ପୁରା ପ୍ରୟାସ ଜାରି ରଖିଛୁ, ଭ୍ରଷ୍ଟାଚାରକୁ ପୁରା ଆଉ ଖତମ କରିବୁ। ସେଥିପାଇଁ ସବୁଠି ମଧ୍ୟ ଆମ ସେଇ ଆଉ ଗୋଟିଏ କଥା ଯେ ମାନେ ଏ ଡିପାର୍ଟମେଣ୍ଟକୁ କେମିତି ଠିକ୍ ଭାବରେ ସ୍ୱଚ୍ଛ ଆଉ ଇଏ ପାରଦର୍ଶିତା ଲାଭ କରିବ, ଭଲ ଭାବରେ କାମ କରିବ, ସିଏ ହେଉଛି ଆମର ଲକ୍ଷ୍ୟ।
ସାର୍, ମଣ୍ଡିରେ ଏବେ ମୂଷା ଅଛନ୍ତି? ମଣ୍ଡିରେ ମୂଷା ଏବେ ଅଛନ୍ତି ନା ମରିଗଲେଣି ସବୁ?
ନାଇଁ, ମୂଷା ଜଣା ପଡ଼ିବ କେତେ ମୂଷା ଅଛନ୍ତି, କୋଉଠି ଅଛନ୍ତି। ଆମେ ତ ଲଗେଇ ଦେଇଛୁ ଅଫିସରମାନଙ୍କୁ।
ମୂଷା ମାରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ? ମୂଷା
ମୂଷା ମାରିବେ ସରକାର?
ନାଇଁ, ୱାନ୍ଟା ଆମେ ଲଗେଇବାନି ମୂଷା ୱାନ୍ଟା। ଯିଏ ଭ୍ରଷ୍ଟାଚାର କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ଯିଏ ହଉ।
ସାର୍, ଗ୍ରାଉଣ୍ଡ ଆଉ ଗୋଟେ ଚିତ୍ର ଆସୁଛି, ମଣ୍ଡିକି ଧାନ ଯାଉନି, ମିଲର ମାନେ ଧାନ ନେଇଯାଉଛନ୍ତି।
ସେଟା ବ୍ୟବସ୍ଥା ପୁରା ବନ୍ଦ କରାଯାଇଛି। ଡାଇରେକ୍ଟ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ଡାଇରେକ୍ଟ କିଣିବେ, ସେ ମିଲକୁ ସିଲ୍ କରିଦିଆଯିବ, ଆକ୍ସନ୍ ନିଆଯିବ। ସେ ମିଲକୁ କଳା ତାଲିକାଭୁକ୍ତ କରାଯିବ, ସିଏ ଆଉ ବେପାର କରିପାରିବ ନାହିଁ।
ଏବେ ସାର୍ ଯେଉଁମାନେ ନେଇଛନ୍ତି ତାଙ୍କ ଉପରେ
ଏବେ ଯିଏ ବି ନେଇଛି ସିଲ୍ କରାଯାଇଛି ଏବଂ ଆଉ ଯିଏ ବି ନବ ଏ କାମ କରିବ, ତା ପ୍ରତି ମଧ୍ୟ ଆକ୍ସନ୍ ନିଆଯିବ।